ଛୁଆକୁ 2 ବର୍ଷ ହେଇଗଲା, କ'ଣ ବିକାଶ ହେବ? ଛୁଆ ଏକୁଟିଆ ଖେଳିପାରିବ, ଖରାପ ମିଜାଜର ହେବ, ଟିକେ ଟିକେରେ ରାଗି ଯାଉଥିବ। ତାକୁ ଯଦି ଜୋତା ମୋଜା ପ୍ୟାଣ୍ଟ ପିନ୍ଧିବାକୁ କହିବେ ସେ ପିନ୍ଧି ପାରୁଥିବ। 3 ବର୍ଷରୁ 3.5 ବର୍ଷ ତାକୁ କହିଲେ ତୁ ଯା ପାଇଖାନା ଯିବୁ, ସେ ଏକା ଯାଇପାରିବ। ତାକୁ କହିବେ ତୁ ଲୁଗା ପିନ୍ଧିଲୁ, ସେ କାହାର ସହାୟତା ନ ନେଇକି ଅଳ୍ପ ସହାୟତା ନେଇକରି ନିଜେ ଲୁଗା ପିନ୍ଧି ପାରୁଥିବ ଏବଂ ତା ଲୁଗା ଖୋଲିକି ରଖିପାରୁଥିବ। 4ରୁ 5 ବର୍ଷ ହେଇଗଲା, ଆମେ ଛୁଆକୁ ସ୍କୁଲକୁ ପଠେଇବା। ସ୍କୁଲକୁ ପଠେଇବାକୁ ହେଲେ ତାକୁ ଦେଖିବା ଯେ ଛୁଆଟି ତିଆରି ହେଇଗଲାଣି କି ନାହିଁ। କଥା କହିଲେ ତାକୁ ପଚାରିବେ ତୋ ଠିକଣା କ'ଣ, ସେ କହିଦେବ। ତୋ ବୟସ କେତେ, ସେ କହିଦେବ। ତମ ବାପାଙ୍କ ଟେଲିଫୋନ୍ ନମ୍ବର କେତେ, ସେ କହିଦେବ। ତୁରନ୍ତ ଯିବେ, କାରଣ ଗୋଟେ ଜାଗାରେ ଛୁଆ ସ୍ଥିର ହେଇ ରହୁନାହିଁ, ଆଖିକୁ ଆଖି ଚାହୁଁନାହିଁ, କଥା ଶୁଣୁନାହିଁ, ବୋଲ ମାନୁନାହିଁ, ଅଟିଜିମ୍ ହେଇପାରେ। ମନେ ରଖନ୍ତୁ ଆଜ୍ଞା, ପ୍ରଥମ ଅବସ୍ଥାରୁ ଯଦି ଆପଣ ନ ଧରିବେ ତାହେଲେ ବଡ଼ ହଇରାଣରେ ପଡ଼ିବେ।